ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭଗବତୀପୁର ନୂଆଗାଁ ଗ୍ରାମରେ ସୋଲାରି ପାହାଡ଼ ପାଦଦେଶରେ ମା ତାରିଣୀଙ୍କ ପୀଠରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଅଷ୍ଟଶମ୍ଭୁଙ୍କ ମହାମିଳନର ପୂର୍ଣ୍ଣାହୁତି ହୋଇଛି। ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା ମା ତାରିଣୀଙ୍କ ପୀଠକୁ। ଭଗବତପୁର ନୂଆଗାଁ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣ କୁମ୍ଭ ଓ ଦୀପ ପ୍ରଜ୍ୱଳନ ସହ ଗ୍ରାମକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ଓ ହରି ନାମରେ ଗ୍ରାମ ଫାଟି ପଡୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। ଆଜକୁ ପ୍ରାୟ 30 ବର୍ଷ ଏହି ସୋଲାରି ପାହାଡ଼ ନିକଟରେ ମା ତାରିଣୀ ପୀଠରେ ଶମ୍ଭୁ ମିଳନ କରାଯାଇଛି। ଏହି ଯଜ୍ଞରେ ସାମିଲ ହେବା ନିମନ୍ତେ ବିଭିନ୍ନ ଗ୍ରାମରୁ ଆସିଥିବା ଶମ୍ଭୁମାନଙ୍କୁ ପାଟ ପଟୁଆରରେ ଯଜ୍ଞସ୍ଥଳୀକୁ ବିଜେ କରାଯାଇଥିଲା। ଭଗବତୀପୁର ନୂଆଗାଁ ଗ୍ରାମର ଶ୍ରୀ ଶ୍ରୀ ଭଗବତ ଦେବ, ଜଗନ୍ନାଥପୁର ଗ୍ରାମର ଶ୍ରୀ ଶ୍ରୀ ଗୋବିନ୍ଦ ଗୋପାଳ ଦେବ, ଭାଟପଡ଼ା ଗ୍ରାମର ଭଗବତ ଦେବ, ଲାଙ୍ଘଗାଡ଼ିଆ ଗ୍ରାମର କଳିଯୁଗେଶ୍ୱର ଦେବ, ରାମଚନ୍ଦ୍ରପୁର ଗ୍ରାମର ପତିତପାବନ ଦେବ ଏବଂ ଅନ୍ୟାନ୍ୟ ନଗର ପରିକ୍ରମା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।